ଆମଳାଭଟା ପଞ୍ଚାୟତରେ ୮୬୬ କୁଇଣ୍ଟାଲ ଚାଉଳ ଗାଏବ। ୩ ମାସ ହେବ ମିଳିନି ଖାଉଟିଙ୍କୁ ଚାଉଳ। ସରକାର ଦୁର୍ନୀତି ରୋକିବାକୁ ପ୍ରୟାସ ଜାରି ରଖିଛନ୍ତି, ହେଲେ କିଛି ଖଳ ପ୍ରକୃତିର ଲୋକ ଏସବୁ ସେମାନଙ୍କ ଅପଚେଷ୍ଟା ପାଇଁ ଫେଲ୍ ମାରୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଅମଳାଭଟା ପଞ୍ଚାୟତରେ। ଖାଉଟିମାନଙ୍କ ପାଇଁ ଆସିଥିବା ଚାଉଳକୁ ହଡ଼ପ କରାଯାଇଥିବାର ଅଭିଯୋଗ ହୋଇଛି। ଖାଉଟିଙ୍କ ପାଇଁ ଆସିଥିବା ୮୬୬ କୁଇଣ୍ଟାଲ ଚାଉଳ ଗାଏବ ହେବାର ଚର୍ଚ୍ଚା ଏବେ ପାଲଟିଛି। ଏଥିପାଇଁ ଦାୟୀ କିଏ, ଯୋଗାଣ ସହାୟକ ନା ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ? ଏ ବିଷୟରେ ସରପଞ୍ଚ କାର୍ତ୍ତିକ ମୁଦୁଲି ଜାଣିବା ପରେ ବି ନିଜେ ଏହାର ତଦନ୍ତ କରି ପିଓ ଏବଂ ଯୋଗାଣ ସହାୟକକୁ ଚାଉଳର ଲିଷ୍ଟ ମାଗିଥିଲେ। ଏହାପରେ ଆସିଥିଲା ପ୍ରକୃତ ତଥ୍ୟ। ତେନ୍ତୁଳିଖୁଣ୍ଟି ବିଡିଓ ଶ୍ରୀ ଭୋଇ, ଯୋଗାଣ ଅଧିକାରୀ ରୋହିତ ମାଝୀ ଏବଂ ପୋଲିସ ଆସି ଗୋଦାମକୁ ସିଲ୍ ପକାଇଥିଲେ। ରବିବାର ଦିନ ଆସି ଗୋଦାମରେ ତାଲା ମେସିନ୍ ସାହାଯ୍ୟରେ କାଟି ଦେଖିବାକୁ ମିଳିଲା, ଗୋଦାମରେ ମାତ୍ର ୧୫୧ କୁଇଣ୍ଟାଲ ଚାଉଳ ମହଜୁଦ ଅଛି। ସେଥିମଧ୍ୟରୁ ୮୬୬ କୁଇଣ୍ଟାଲ ଚାଉଳ ଗାୟବ ହୋଇଛି। ପୋଲିସ ପ୍ରଶାସନ ଗ୍ରାମବାସୀଙ୍କୁ ବୁଝାସୁଝା କରି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ବର୍ତ୍ତମାନ ବି ସନ୍ଦେହ ଘରେ ଅଛି, ଗରିବ ଖଟିଖିଆ ପାଇଁ ଆସିଥିବା ଚାଉଳ ଗଲା କୁଆଡ଼େ? ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.